ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ ଛୋଟିଆ ଭିଡ଼ିଓଟିରେ। ତ ଦର୍ଶକ ବନ୍ଧୁ, ଆପଣ ନିକଟରେ ଜାଣିଥିବେ ଏଫ୍ଏମ୍ କଲେଜରେ କେଉଁଭଳି ଭାବେ ଜଣେ ଛାତ୍ରୀକୁ ନିର୍ଯାତନା ଦିଆଗଲା। ତ ଦର୍ଶକ ବନ୍ଧୁ, ମୁଁ ଏଇଠି ସବୁ ପ୍ୟାରେଣ୍ଟସ୍ ଏବଂ ଛାତ୍ରଛାତ୍ରୀମାନଙ୍କୁ କହି ରଖିବାକୁ ଚାହେଁ କି ଏଇଟା କେବଳ ବାଲେଶ୍ୱରରେ ଏଫ୍ଏମ୍ କଲେଜରେ ହେଉଛି ବୋଲି ତାହା ନୁହେଁ। ଏଇଭଳି ନାନା ପ୍ରକାର ନିର୍ଯାତନା, ନାରୀ ନିର୍ଯାତନା, ଛାତ୍ରୀ ନିର୍ଯାତନା ପ୍ରାୟ ଓଡ଼ିଶାର ସବୁ କଲେଜରେ ଦେଖିବାକୁ ମିଳିଥାଏ। ସେ ଛୋଟ ଛୋଟ କଲେଜ ହେଉ କି ଗାଁ ଗହଳିରେ ଥିବା କଲେଜ ହେଉ କି ଟାଉନରେ ଥିବା ବଡ଼ ବଡ଼ କଲେଜ, ଏଇଭଳି ନାନା କେସ୍ ଦେଖିବାକୁ ମିଳିଥାଏ। ଯଦି ଆପଣ ଦେଖିବେ, ଓଡ଼ିଶାର ରାଜଧାନୀ ଅର୍ଥାତ୍ ଭୁବନେଶ୍ୱରଠାରେ ମଧ୍ୟ ଏଇଭଳି ଛାତ୍ରୀ ନିର୍ଯାତନା କେସ୍ ବହୁତ ଆପଣ ଆଗରୁ ଦେଖିଥିବେ, ବିଜେଡ଼ି ସରକାର ସମୟରେ ମଧ୍ୟ। ତ ଦର୍ଶକ ବନ୍ଧୁ, କିଛି କେସ୍ କ'ଣ ହୁଏ ନା ଡିସମିସ୍ ହେଇଯାଏ, ଲୁଚିଯାଏ। ତ ଆଉ କିଛି କେସ୍ ଆଗକୁ ଆସେ ମିଡ଼ିଆକୁ ଏବଂ ଲୋକଲୋଚନକୁ। ତ ଆଉ କିଛି କେସ୍ରେ କ'ଣ ହୁଏ ନା ନାରୀମାନେ ଜାଣି ଜାଣି ନିଜ ମାର୍କ ବଢ଼ାଇବା ପାଇଁ ଏବଂ କଲେଜରେ ଟପର୍ ହେବା ପାଇଁ ଏମିତି ସାର୍ମାନଙ୍କ ସହ କିମ୍ବା ଅଫିସିଆଲି ବଡ଼ ବଡ଼ ଅଫିସରେ ଥିବା ବଡ଼ ବଡ଼ ଅଧ୍ୟକ୍ଷ ଏବଂ ବଡ଼ ବଡ଼ ପଦବୀ ଅଫିସରମାନଙ୍କ ସହ ରାତି ବିତାନ୍ତି ଏବଂ ତାଙ୍କୁ ଫେଭର୍ କରନ୍ତି ଏବଂ ତାଙ୍କୁ ଦେହ ସୁଖରେ ସାହାଯ୍ୟ କରନ୍ତି। ସେଥିପାଇଁ ଆପଣ ଦେଖୁଥିବେ ଅଧିକାଂଶ କେସ୍ ଜଣାପଡ଼ୁନାହିଁ, କିନ୍ତୁ ଏଇଟା ସତ। ଆପଣ ଦେଖନ୍ତୁ, ଭୁବନେଶ୍ୱର ହେଉ କି ଆପଣ ଓଡ଼ିଶାରେ ଯେଉଁ କୌଣସି କଲେଜରେ ଥିବା ଛାତ୍ରଛାତ୍ରୀମାନଙ୍କୁ ପଚାରିବେ, ତ ଏଇଭଳି କେସ୍ ଅଳ୍ପ ବହୁତ ହେଉଛି। ତ ଦର୍ଶକ ବନ୍ଧୁ, ମୁଁ କେବଳ ଏଇ ଘଟଣାଟି ନାରୀ ନିର୍ଯାତନା କେସ୍ରେ ସମସ୍ତ ବାପା ମା' ଏବଂ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିବା ପାଇଁ କହୁଛି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଟପିକ୍ଟି ଆଜି କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ସମସ୍ତଙ୍କୁ ମୋର ନମସ୍କାର।